ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ସତରେ ଆମ ପୃଥିବୀ କେତେ ସୁନ୍ଦର! ବଣ ଜଙ୍ଗଲ ଘେରା ପାହାଡ଼, ତା ସାଙ୍ଗକୁ ସମୁଦ୍ରର କଳକଳ ନାଦ। କିନ୍ତୁ ଏହି ସୁନ୍ଦରତା ଭିତରେ ଲୁଚି ରହିଛି ଏଭଳି କିଛି ଅଲୌକିକତା, ଯାହା ଆପଣଙ୍କ ହୃଦସ୍ପନ୍ଦନ ବଢ଼ାଇ ଦେବା ସହିତ ଶରୀରରେ ଶିହରଣ ଖେଳାଇ ଦିଏ। ଅଲୌକିକତାର ନାଁ ଆସିବା ମାତ୍ରେ ମନକୁ ଆପେ ଆପେ ଚାଲିଆସେ ବରମୁଡା ଟ୍ରାଙ୍ଗେଲ। କିନ୍ତୁ କ'ଣ ଏହି ବରମୁଡା ଟ୍ରାଙ୍ଗେଲ? ଆସନ୍ତୁ ନଜର ପକାଇବା ଆମର ଏ ରିପୋର୍ଟ ଉପରେ। ଆଟଲାଣ୍ଟିକ୍ ମହାସାଗରରେ ରହିଛି ଏଭଳି ଏକ ଅଜବ ତ୍ରିଭୁଜ। କେହି କେହି ମଧ୍ୟ କୁହନ୍ତି ଡେଭିଲ୍ ଟ୍ରାଙ୍ଗେଲ। ସେ ଉଡ଼ାଜାହାଜ ହେଉ କି ବୁଡ଼ାଜାହାଜ, ଥରେ ଏହା ମଧ୍ୟକୁ ଚାଲି ଆସିବା ପରେ ଫେରିବା ରାସ୍ତାରେ ପୂର୍ଣ୍ଣଚ୍ଛେଦ ଟଣାଯାଏ। ଏହା ମଧ୍ୟ ଦେଇ କୌଣସି ଯାନ୍ତ୍ରିକ ଶକ୍ତି କିମ୍ବା ଚୁମ୍ବକୀୟ ଶକ୍ତି କାର୍ଯ୍ୟ କରିନଥାଏ। ଏପରିକି ଏହାର ପାର୍ଶ୍ୱ ଅଞ୍ଚଳରେ ମଧ୍ୟ ଦିଗ ନିରୂପଣ ଯନ୍ତ୍ର ଭୁଲ ଦିଗ ଦର୍ଶାଉଥିବାର ସୂଚନା ମିଳେ। ଏବେ ଆପଣଙ୍କ ମନକୁ ପ୍ରଶ୍ନ ଆସିଯାଉଥିବ, ତେବେ ଏଠାକୁ ଲୋକମାନେ ସବୁ ଜାଣି ମଧ୍ୟ କ'ଣ ପିକନିକ୍ ସ୍ପଟ୍ ପାଇଁ ଆସୁଛନ୍ତି? ଆମେ ତାର ଉତ୍ତର ଦେଉଛୁ। ଆମେରିକା, ୟୁରୋପ ଏବଂ ଆଫ୍ରିକାର ବ୍ୟବସାୟିକ ପେଣ୍ଠସ୍ଥଳୀ ମଧ୍ୟରେ ରହିଛି ଏହି ବରମୁଡା ଟ୍ରାଙ୍ଗେଲ। ପ୍ରତିଦିନ ଏଠାରେ ଶହ ଶହ ବୋଟ୍ ଯାଆସ କରୁଥିବା ସମୟରେ କିଛି କିଛି ଚାଳକ ଭୁଲବଶତଃ ଏହା ମଧ୍ୟକୁ ଚାଲି ଯାଇଥାନ୍ତି। ଆଉ ତାପରେ ମୋତେ କିଛି କହିବାକୁ ପଡ଼ିବନି, ଆପଣ ବୁଝିପାରୁଥିବେ। ତେବେ ଏହି ବରମୁଡା ଟ୍ରାଙ୍ଗେଲ କେତେ ପରିଧି ମଧ୍ୟରେ ରହିଛି, ତାର ଆକଳନ ଆଜି ପର୍ଯ୍ୟନ୍ତ କରାଯାଇପାରିନାହିଁ। ଉପରକୁ ପାଣି ଖୁବ୍ ସୁନ୍ଦର ଏବଂ ଶାନ୍ତ ଥିଲେ ମଧ୍ୟ ଭିତରେ କାଳ ଜଗି ବସିଥାଏ। ବୈଜ୍ଞାନିକମାନେ ବାରମ୍ବାର ଗବେଷଣା କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି। 5 ଡିସେମ୍ବର 1945, ପ୍ରତିଦିନ ଭଳି ସେଦିନ ମଧ୍ୟ ଆମେରିକାର ଫାଇଟର ପାଇଲଟମାନଙ୍କୁ ଟ୍ରେନିଂ ଦିଆଯାଉଥାଏ। 12ଟି ବିମାନ ଉପରେ ଚକ୍କର କାଟୁଥାନ୍ତି। ଏହାରି ଭିତରେ ମୁଖ୍ୟ ଟ୍ରେନର କଣ୍ଟ୍ରୋଲ ରୁମକୁ ଖବର ପଠାଇଲେ, ସେମାନେ କିଛି ଅଜବ ଅନୁଭବ କରୁଛନ୍ତି। ଦିଗକୁ ନେଇ ସେମାନେ ଶଙ୍କାଗ୍ରସ୍ତ ଅଛନ୍ତି। ତେବେ ଠିକ୍ ଏହି ସମୟରେ ସେମାନଙ୍କର ସମସ୍ତ କମ୍ପାସ ଅକାମୀ ହୋଇଯାଇଛି। ସେମାନେ ଆସନ୍ନ ବିପଦର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଏହାରି ଭିତରେ କଣ୍ଟ୍ରୋଲ ରୁମ୍ ସହିତ ସେମାନଙ୍କର ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। 12ଟି ବିମାନ ସହିତ ଜଣେ ବି ପାଇଲଟଙ୍କର ପତ୍ତା ମିଳେନି। ତାପରେ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଯାଏ ସର୍ଚ୍ଚ ଅପରେସନ। ଆମେରିକା ନ୍ୟାଭି ପକ୍ଷରୁ ଏକ ବିମାନ ସେମାନଙ୍କ ସନ୍ଧାନରେ ଯାଏ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାତ୍ର 27 ମିନିଟର ଉଡ଼ାଣ ଭରିବା ପରେ ସେ ବିମାନଟି ବି ଉଭାନ ହୋଇଯାଏ। ପରେ ପରେ ଚର୍ଚ୍ଚାର ପରିଧି ମଧ୍ୟକୁ ଆସିଯାଏ ବରମୁଡା ଟ୍ରାଙ୍ଗେଲ। ସାରା ବିଶ୍ୱର ନଜର ଏହା ଉପରେ ରହିବା ସହିତ ଏହା ବିଷୟରେ ଜାଣିବା ପାଇଁ ଉତ୍ସୁକତା ବି ବଢ଼ିଯାଏ। କେହି କେହି ଏହାକୁ ଏଲିୟନଙ୍କ ପ୍ରଭାବ କହୁଥିବା ସମୟରେ କେହି କେହି ପୌରାଣିକ ଆଖ୍ୟା ମଧ୍ୟ ଦେଇଥାନ୍ତି। ବରମୁଡା ଟ୍ରାଙ୍ଗେଲକୁ ନେଇ ପ୍ରଥମେ ଆର୍ଗୋସି ନାମକ ଏକ ଇଣ୍ଟରନ୍ୟାସନାଲ ମାଗାଜିନ୍ 1918 ମସିହାରେ ଖବର ପ୍ରକାଶ କରେ। ଆଫ୍ରିକାର 306 ଜଣ ଯାତ୍ରୀଙ୍କୁ ଧରି ଫେରୁଥିବା ଏକ ବ୍ୟବସାୟିକ ବୁଡ଼ାଜାହାଜ ନିଖୋଜ ହୋଇଯାଏ। ତେବେ ଏହାର ଅନୁସନ୍ଧାନ ଚାଲୁଥିବା ସମୟରେ 100ରୁ ଅଧିକ ଜାହାଜ ଏବଂ ବୁଡ଼ାଜାହାଜ ଏହା ମଧ୍ୟରେ ନିଖୋଜ ହୋଇଯାଇଛନ୍ତି। ଶତାଧିକ ଜାହାଜ ନିଖୋଜ ହୋଇଥିଲେ ମଧ୍ୟ ଜଣଙ୍କର ବି ପତ୍ତା ମିଳିନି। କେହି କେହି ଏଠାରୁ ନିଖୋଜ ହେବାର 90 ବର୍ଷ ପରେ ବି ଏକ ବିମାନ ଫେରି ଆସିଥିବାର ପ୍ରକାଶ କରିଥାନ୍ତି। କିନ୍ତୁ 90 ବର୍ଷ ପରେ ଏକ ବିମାନ କିଭଳି ନିଜ ଗନ୍ତବ୍ୟସ୍ଥଳକୁ ଫେରିଆସିଲା, ତାହା ଆଜି ବି ସନ୍ଦେହ ପ୍ରକାଶରେ ରହିଛି। ବରମୁଡ଼ାକୁ ନେଇ ସମ୍ପୂର୍ଣ୍ଣ ସତ୍ୟ ଉନ୍ମୋଚନ ହୋଇପାରିନାହିଁ। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।